ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଜନଜୀବନ ସମ୍ବାଦ ଆଜିର ଖାସ ଖବରକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ। ବୁଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାର ଜଣେ ବିଟେକ୍ ଦ୍ୱିତୀୟ ବର୍ଷ ଛାତ୍ର ନୀରଜ ସିଂଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ ଆଉ ନେଇଯାଇଛି ମୁମ୍ବାଇକୁ। ତେବେ ଏଇ ବୁଲିବାଇ ଆପ୍ କ'ଣ, ଆସନ୍ତୁ ନିଶ୍ଚୟ ଜାଣିବା। ନୂଆବର୍ଷ 2022ରେ ଦେଶରେ ହଲଚଲ ସୃଷ୍ଟି କରିଥିଲା ବିବାଦୀୟ ବୁଲିବାଇ ଆପ୍। ଏହି ଅପରାଧର ମାଷ୍ଟର ମାଇଣ୍ଡ ଆସାମର ନୀରଜକୁ ଦିଲ୍ଲୀ ପୋଲିସ ଗିରଫ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସେ ବିଟେକ୍ ଦ୍ୱିତୀୟ ବର୍ଷର ଜଣେ ଛାତ୍ର। ତା ସୂଚନା ଅନୁସାରେ ପୋଲିସ ଅନ୍ୟତମ ଅଭିଯୁକ୍ତ ବିଶାଲ ଝା, ଶ୍ଵେତା ସିଂ ଓ ମୟଙ୍କ ରାଉତଙ୍କୁ ଗିରଫ କରିସାରିଛି। ଦିଲ୍ଲୀ ପୋଲିସ ଭଳି ମୁମ୍ବାଇ ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି। ଏହି ବୁଲିବାଇ ଆପ୍ ମାମଲାରେ ମୁମ୍ବାଇ ପୋଲିସ ଓଡ଼ିଶାର ଝାରସୁଗୁଡ଼ାରେ ପଞ୍ଝା ମାରିଛି। ଜଣେ ଘରୋଇ ଇଞ୍ଜିନିୟରିଂ କଲେଜର ତୃତୀୟ ବର୍ଷର ଛାତ୍ର ନୀରଜ ସିଂଙ୍କୁ ଗିରଫ କରିଛି ଓ ମୁମ୍ବାଇ ନେଇଯାଇଛି। ନୀରଜକୁ ମିଶାଇ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ମୋଟ 5 ଜଣ ଅଭିଯୁକ୍ତ ଗିରଫ ହୋଇ ସାରିଲେଣି। ଏବେ ଆସନ୍ତୁ ଜାଣିବା କ'ଣ ଏଇ ବୁଲିବାଇ ଆପ୍।
ବୁଲିର ଅର୍ଥ ନିଲାମୀ। ବୁଲିକୁ ମଧ୍ୟ ସମାନ ଅର୍ଥରେ ବ୍ୟବହାର କରାଯାଏ। ତାହାକୁ ଆଧାର କରି ତିଆରି ହୋଇଛି ବୁଲି ବାଇ ଆପ୍। ଏହି ଆପ୍ ଜରିଆରେ ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ କାମ କରୁଥିବା ମୁସଲିମ ମହିଳାମାନଙ୍କ ଫଟୋକୁ ଚୋରି କରିବା ପରେ ଏଡିଟ୍ କରି ଏହାକୁ ଏହି ଆପ୍ ଜରିଆରେ ଛଡ଼ାଯାଏ। ଫଟୋ ସହିତ ସମ୍ପୃକ୍ତ ଯୁବତୀ ବ୍ୟବହାର କରୁଥିବା social media account Twitter, Facebook, ଇନଷ୍ଟାଗ୍ରାମକୁ ଯୋଡ଼ି ଦିଆଯାଏ। ସାଇବର ଜ୍ଞାନକୌଶଳ ବ୍ୟବହାର କରି ଏସବୁ କରିଥାନ୍ତି ଅପରାଧୀ। ଏହାକୁ ବୁଲିବାଇ ଆପ୍ରେ ଛାଡ଼ି ଦିଆଯାଏ। ଯେଉଁମାନେ ଏହି ଆପ୍ ବିଷୟରେ ଜାଣିଥାନ୍ତି ଓ ଅପରାଧିକ କାର୍ଯ୍ୟ କରିବାକୁ ଯୋଜନା ରଖିଥାନ୍ତି, ସେମାନେ ଛଡ଼ାଯାଇଥିବା ଯୁବତୀଙ୍କ ଫଟୋକୁ ନିଲାମୀ ଡାକନ୍ତି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଜରିଆରେ ନିଲାମୀ ଅର୍ଥ ଦେଇଥାନ୍ତି। ଏପରିକି କ୍ରିପ୍ଟୋ କରେନ୍ସିରେ ମଧ୍ୟ ଦିଆଯାଉଥିବା ଜଣାପଡ଼ିଛି। ଯିଏ ଅଧିକ ନିଲାମୀ ଡାକିଲା, ସମ୍ପୃକ୍ତ ବ୍ୟକ୍ତି ସେହି ଯୁବତୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ସହ ସିଧାସଳଖ ଯୋଡ଼ି ହୋଇଯାଏ। ସେଥିରେ ଆପତ୍ତିଜନକ, ଅପମାନଜନକ ମନ୍ତବ୍ୟ ଯୁକ୍ତ ମେସେଜ ଛାଡ଼ିଥାଏ, ଯାହାଦ୍ୱାରା ସମ୍ପୃକ୍ତ ଯୁବତୀଙ୍କର ସମ୍ମାନ ହାନି ହୋଇଥାଏ।
କେଉଁଠୁ ଆସିଲା ଏହି ବୁଲିବାଇ ଆପ୍, ଆସନ୍ତୁ ଜାଣିବା।
ବୁଲିବାଇ ଆପ୍କୁ ନେଇ ଯେତେବେଳେ ହଇଚଇ ସୃଷ୍ଟି ହୋଇଥିଲା, ସେତେବେଳେ ଏହାର ଉତ୍ପତ୍ତିକୁ ନେଇ ଆରମ୍ଭ ହୋଇଥିଲା ଖୋଳତାଡ଼। କମ୍ପ୍ୟୁଟର ଏଜେନ୍ସି ରେସ୍ପନ୍ସ ଟିମ୍ CRT ବା ସଟ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସଟ୍ ତଦନ୍ତ କରି ଜାଣିବାକୁ ପାଇଥିଲା, ଗିଟ୍ ହବ୍ରୁ ଏହି ଆପ୍ ବା ଆପ୍ଲିକେସନ୍ ମିଳିଥିଲା। ଗିଟ୍ ହବ୍ରେ ଉପଲବ୍ଧ ହେଉଥିବା ଆପ୍ ସହଜରେ ମିଳିଯାଇଥାଏ। ଏହାକୁ ବ୍ୟବହାର କରି କୌଣସି ଏକ ନୂଆ ଆପ୍ର ସଫ୍ଟୱେୟାର ବିକାଶ କରାଯାଇଥାଏ ଓ ଏହାକୁ ଉପଲବ୍ଧ କରାଯାଏ।
ସୁଲି ଡିଲ୍ ଆପରୁ ବୁଲିବାଇର କିପରି ସୃଷ୍ଟି, ଆସନ୍ତୁ ଜାଣିବା।
ସାଇବର ବିଶେଷଜ୍ଞ ଆକାଶ ମିଶ୍ରଙ୍କ କହିବା ଅନୁସାରେ, ପୂର୍ବରୁ ଗିଟ୍ ହବ୍ରେ ସୁଲି ଡିଲ୍ ଆପ୍ ଉପଲବ୍ଧ ଥିଲା। ଏଥିରେ ପ୍ରାୟ 90 ଜଣ ଯୁବତୀ ଓ ମହିଳାଙ୍କର ଫଟୋକୁ ନିଲାମୀ ପାଇଁ ଛଡ଼ାଯାଇଥିଲା। ଏହା ଜଣାପଡ଼ିବା ପରେ ବିଭିନ୍ନ ଆପତ୍ତି ଅଭିଯୋଗ ଆସିଥିଲା। ଚାରୋଟି ରାଜ୍ୟରେ 15ଟି ଏତଲା ଦାୟର ହୋଇଥିଲା। 2021 ଜୁଲାଇରେ ସୁଲି ଡିଲ୍ ଆପ୍କୁ ଅପସାରଣ କରାଯାଇଥିଲା। ପ୍ରାୟ 6 ମାସ ପରେ ସାଇବର ଅପରାଧୀମାନେ ସୁଲି ଡିଲ୍ ଆପ୍କୁ କ୍ଲୋନିଂ ବା ନକଲ କରି ଏହାକୁ ବିକଶିତ କରାଇ ବୁଲିବାଇ ଆପ୍ ତିଆରି କରିଥିଲେ। ସବୁଠୁ ବଡ଼ କଥା ହେଲା, ସୁଲିଡିଲ୍ ଆପ୍ରେ ମହିଳାଙ୍କୁ ନିଲାମୀ କଥା ଯେତେବେଳେ ଜଣାପଡ଼ିଥିଲା, କେବଳ ମାମଲା ରୁଜୁ ହୋଇଥିଲା, କିନ୍ତୁ ଅପରାଧୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ବୁଲିବାଇ ଆପ୍ ଜନ୍ମ ହୋଇଥିଲା। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆସନ୍ତୁ ଜାଣିବା ବୁଲିବାଇ ଆପ୍ କେମିତି ସାମ୍ନାକୁ ଆସିଲା।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଜଣେ ମହିଳା ସାମ୍ବାଦିକା ତାଙ୍କ ଫଟୋ ବୁଲିବାଇ ଆପ୍ରେ ଥିବା ଦେଖିଥିଲେ। ସେ ଟ୍ୱିଟ୍ କରି ଏକଥା ଜଣାଇଥିଲେ। ସେ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ ଯେ, ଏହା ଅତି ଦୁଃଖଦାୟକ ଯେ ଜଣେ ମୁସଲମାନ ମହିଳା ଭାବେ ମୋତେ ଭୟ ଓ ଘୃଣା ମଧ୍ୟ ଦେଇ ନୂଆବର୍ଷ ଆରମ୍ଭ କରିବାକୁ ପଡ଼ିଲା। ସୁଲି ଡିଲ୍ର ଏହି ନୂତନ ସଂସ୍କରଣରେ ସେ ଏହାର ଶିକାର ହେବା ଏକୁଟିଆ ନୁହନ୍ତି ବୋଲି ଉଲ୍ଲେଖ କରିଥିଲେ। ଜାନୁଆରୀ 1 ତାରିଖରେ ଏହି ଘଟଣା ସାମ୍ନାକୁ ଆସିଥିଲା। ସେହିଦିନ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା।
ଆପ୍ ତିଆରି କରିଥିବା ନୀରଜ ବିଷ୍ଣୋଇ କିଏ ଓ ସେ କେମିତି ଧରାପଡ଼ିଲା, ଆସନ୍ତୁ ଜାଣିବା।
ଦିଲ୍ଲୀ ପୁଲିସର ତଦନ୍ତରୁ ଜଣାପଡ଼ିଥିଲା, ଆସାମ ଜୋରହାଟର ନୀରଜ ବିଷ୍ଣୋଇ ଏହି ଆପ୍ ତିଆରି କରିଥିଲା। ନୀରଜ ଲ୍ୟାପଟପ୍ରୁ ଏହି ଆପ୍ ତିଆରି କରାଯାଇଥିବା ଆଇପି, ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସରୁ ଜଣାପଡ଼ିଥିବା କୁହାଯାଉଛି। ଏହି ମାମଲାରେ ଅଭିଯୁକ୍ତର ଲ୍ୟାପଟପ୍, ମୋବାଇଲ ଫୋନ୍ ଜବତ କରାଯାଇଥିଲା। ସେହିପରି ଅନଲାଇନ୍ ଆର୍ଥିକ କାରବାର ଯୋଗୁଁ ମଧ୍ୟ ନୀରଜକୁ ଠାବ କରାଯାଇଥିବା ସନ୍ଦେହ କରାଯାଉଛି। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଓ ଇଣ୍ଟରନେଟ୍ ଫ୍ୟୁଜନ୍ ଏବଂ ଷ୍ଟ୍ରାଟେଜିକ୍ ଆପ୍ସ ୟୁନିଟ୍ର ମିଳିତ ତଦନ୍ତରେ ଅଭିଯୁକ୍ତ ପାଖରେ ତଦନ୍ତକାରୀ ଟିମ୍ ପହଞ୍ଚିବାରେ ସକ୍ଷମ ହୋଇଥିଲା। ନୀରଜ ବିଷ୍ଣୋଇ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦ୍ୱିତୀୟ ବର୍ଷର ବିଟେକ୍ ଛାତ୍ର। ଅଭିଭାବକଙ୍କ ସହ ଆସାମ ଜୋରହାଟର ଦିଗମ୍ବର ଚୌକ ଅଞ୍ଚଳରେ ରୁହେ। ନୀରଜର ବାପା ଜଣେ ଦୋକାନୀ।
ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ, ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।